ରାୟଗଡ଼ା ଜିଲ୍ଲାରେ ଲକ୍ଷ୍ମୀ ବସ୍ ଶୁଭାରମ୍ଭ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ରାୟଗଡ଼ା ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ରାୟଗଡ଼ା ଜିଲ୍ଲାବାସୀଙ୍କୁ ଅଭିନନ୍ଦନ ଜଣାଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହି ଯୋଜନାରେ ଜିଲ୍ଲାରେ 41ଟି ବସ୍ ଚାଲିବ ଏବଂ ସବୁ ପଞ୍ଚାୟତକୁ ବସ୍ ଯିବ। ଜିଲ୍ଲାର ସମସ୍ତ 182ଟି ପଞ୍ଚାୟତକୁ ବସ୍ ଚଳାଚଳ ହେବ। ଏଥିପାଇଁ 298ଟି ବସ୍ ଷ୍ଟପେଜ୍ ମଧ୍ୟ କରାଯାଇଛି। ଅନଲାଇନ୍ ଜରିଆରେ କାର୍ଯ୍ୟକ୍ରମ ଆରମ୍ଭ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଲକ୍ଷ୍ମୀ ଘରେ ଘରେ ଖୁସି ଓ ଆନନ୍ଦ ଆଣିବ। ଏହା ଆମର ଗ୍ରାମାଞ୍ଚଳର ପରିବହନ ବ୍ୟବସ୍ଥାରେ ରୂପାନ୍ତର ଆଣିବ, ଗାଁ ଲୋକଙ୍କ ଜୀବନରେ ଗତି ଓ ପ୍ରଗତି ଆଣିବ ବୋଲି ସେ କହିଥିଲେ।
ଡେଭଲପମେଣ୍ଟ କାଉନସିଲ ରାୟଗଡ଼ା, ମା ମାନେ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆଜି ରାୟଗଡ଼ା ଜିଲ୍ଲାରେ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ମୀ ଯୋଜନା ଆରମ୍ଭ କରି ମୁଁ ବହୁତ ଖୁସି। ଏହି ଯୋଜନା ଆପଣମାନଙ୍କ ଯୋଜନା। ସିଏମ୍ର ଡିଷ୍ଟ୍ରିକ୍ଟ ଭିଜିଟ୍ରୁ ମୁଁ ଆପଣମାନଙ୍କୁ ସମସ୍ୟା ବିଷୟରେ ଜାଣିଲି।
ମୁଖ୍ୟମନ୍ତ୍ରୀ ପୁଣି କହିଥିଲେ ଯେ ଲକ୍ଷ୍ମୀ ବସ୍ ଗାଁକୁ ଗାଁ ସହିତ ଯୋଡ଼ିବ, ସାମାଜିକ ସମ୍ପର୍କ ସୁଦୃଢ଼ କରିବା ସହିତ ଗ୍ରାମାଞ୍ଚଳର ଅର୍ଥନୀତିକୁ ମଧ୍ୟ ମଜବୁତ କରିବ। ସୂଚନାଯୋଗ୍ୟ ଯେ ଲକ୍ଷ୍ମୀ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ଥାନୀୟ ପରିବହନ ବ୍ୟବସ୍ଥାକୁ ସୁଦୃଢ଼ କରିବା ସହିତ ପର୍ଯ୍ୟଟନ ତଥା ଆଞ୍ଚଳିକ ଆର୍ଥିକ ବ୍ୟବସ୍ଥାକୁ ପ୍ରୋତ୍ସାହିତ କରିବା। କାର୍ଯ୍ୟକ୍ରମରେ ଉପସ୍ଥିତ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ଗୁଣପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ, ରାୟଗଡ଼ା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି, ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସରସ୍ୱତୀ ମାଝୀ, ରାୟଗଡ଼ା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଲକ୍ଷ୍ମୀକାନ୍ତ ସେଠୀ, Additional Secretary in charge of Lakshmi from the OSRTC department corporation. ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲକ୍ଷ୍ମୀ ଯୋଜନାର ଇନାଗୁରାଲ କାମ କରିଛୁ। ଏଥିରେ ଟୋଟାଲ 11ଟି ବ୍ଲକରେ ଗୋଟେ ବ୍ଲକ ରାୟଗଡ଼ା, ଯେଉଁଥିରେ କି ମାଆମାନେ ସବୁ ମେଣ୍ଟେନ୍ କରୁଛନ୍ତି। ଅଦରୱାଇଜ୍ ଅନ୍ୟ ସବୁଠି ଆମର ମ୍ୟାନେଜର, ସୁପରଭାଇଜର ଗ୍ରାସ ରୁଟ୍ ଲେଭେଲରେ ମ୍ୟାନେଜ୍ କରିବା ପାଇଁ କଣ୍ଡକ୍ଟରଠୁ ନେଇକି ସମସ୍ତେ ଡିପ୍ଲୟ ହେଇଛନ୍ତି। ଆମେ ଚେଷ୍ଟା କରିଛୁ ଗାଁକୁ ଗାଁ, ଗାଁରୁ ବ୍ଲକ ଏବଂ ଗାଁର ପରିବା, ଗାଁର ପ୍ରଡ଼କ୍ଟଟା ଯେମିତି ବ୍ଲକ ପର୍ଯ୍ୟନ୍ତ ଆସେ, ସେଥିପାଇଁ ଗୋଟେ ସ୍ଥିର ବ୍ୟବସ୍ଥା ହେଲା। ଏ ସିଷ୍ଟମରେ ଗୋଟେ ସମ୍ପୂର୍ଣ୍ଣ ଭାବେ 100% ପଜିଟିଭ୍ ଆଟିଚ୍ୟୁଡ଼୍ ରହିବ। ସମସ୍ତଙ୍କର ଆର୍ଥିକ, ସାମାଜିକ ସ୍ତରର ପରିବର୍ତ୍ତନ ଆଉ ଉନ୍ନତି ମଧ୍ୟ ଆସିବ। ଆମେ ଆଶା କରୁଛୁ ଜିଲ୍ଲାବାସୀ ଏହାକୁ ମଧ୍ୟ ସହଯୋଗ କରିବେ।
ଆଉ ଲକ୍ଷ୍ମୀ ବସ୍ ଯେବେଠୁ ଷ୍ଟାର୍ଟ ହେଇଛି, ମାନେ ବହୁତ ଖୁସି ଲାଗୁଛି। ମାନେ ବସ୍ରେ ଆମେ ଏବେ ଯାଉଛୁ ତ ବହୁତ ଖୁସି ଲାଗୁଛି, କାହିଁକି ନା ଆମକୁ ମାନେ ବାହାର ମାନେ ରାୟଗଡ଼ା ଯିବାକୁ ହେଲେ ବହୁତ କଷ୍ଟ ହେଉଥିଲା, ଅଟୋ ଫଟୋ କିଛି ମିଳିବାନି। ତ ଏବେ ବସ୍ ସୁବିଧା ହେଇଛି, ସେଇଥିପାଇଁ ବୋଲି ବହୁତ ଖୁସି ଲାଗୁଛି।
ଏଠି କଣ୍ଡକ୍ଟର ଭାବରେ ମିଶନ ଶକ୍ତିର ମା ମାନେ ସିଲେକ୍ସନ୍ କରିଛନ୍ତି। ବହୁତ ଖୁସି ବି ଲାଗୁଛି ଏ କଣ୍ଡକ୍ଟର ଭାବରେ କାମ କରିବାକୁ ବି। ଆଉ ଆସିବା ପ୍ୟାସେଞ୍ଜରମାନଙ୍କୁ ବି ଯେପରି ଭଲରେ ବ୍ୟବହାର କରିବି ଆଉ ଯେପରି ତାଙ୍କ ମନ କିଣି ନେଲା ପରି କଥାବାର୍ତ୍ତା କରିବି, ତାଙ୍କୁ ବ୍ୟବହାର କରିବି, ସେଥିପାଇଁ ବି ବହୁତ ଖୁସି ଲାଗୁଛି।
ରାୟଗଡ଼ା ଜିଲ୍ଲାରୁ ଡକ୍ଟର ଭି ରବିଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।